2 ଦିନ ପରେ ବି ମିଳିନି ଭୁବନେଶ୍ୱରରୁ ଉଦ୍ଧାର ମୁଣ୍ଡବିହୀନ ମହିଳାଙ୍କ ପରିଚୟ। ବିଭିନ୍ନ ସ୍ଥାନରେ ଲାଗିଲା ପୋଷ୍ଟର, ସୂଚନା ଦେଲେ ମିଳିବ 50,000 ଟଙ୍କା। ପୋଷ୍ଟମର୍ଟମ ରିପୋର୍ଟରେ ତଣ୍ଟି ଚିପି ହତ୍ୟା ପରେ ମୁଣ୍ଡ କାଟ। ଆଜି ରାଜ୍ୟରେ 22,986 ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ଟିକାକରଣ। ଟିକା ନେଲେ ପୋଲିସ ଡିଜି, ଅଗ୍ନିଶମ ଡିଜି, ବିଭିନ୍ନ ଜିଲ୍ଲାପାଳ ଏବଂ ଏସ୍ପି। ସମସ୍ତେ ସୁସ୍ଥ ଥିବା ସୂଚନା। ଏଣିକି ନକ୍ସଲ ମୁକାବିଲା କରିବେ ସିଆର୍ପିଏଫ୍ ମହିଳା କମାଣ୍ଡୋ। ଅପରେସନ ପାଇଁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ। 6ଟି ମହିଳା ବାଟାଲିୟନର 34 ଜଣଙ୍କୁ ଟ୍ରେନିଂ। ପୁରୁଷ ସହକର୍ମୀଙ୍କ ସହିତ ନକ୍ସଲ ଦମନରେ ହେବେ ସାମିଲ। ଦେଶବ୍ୟାପୀ ଚାଷୀ କଲେ ଚକାଜାମ୍। 3 ଘଣ୍ଟା ଅଟକିଗଲା ଅଖଚକ। ଓଡ଼ିଶାର ବିଭିନ୍ନ ଜାତୀୟ ରାଜପଥରେ ରାସ୍ତାରୋକ। ପଞ୍ଜାବ ହରିୟାଣାରେ ସବୁଠୁ ଅଧିକ ପ୍ରଭାବ। ଦିଲ୍ଲୀ ସୀମାରେ ପୋଲିସ ଛାଉଣି। ଏବଂ ରାସ୍ତା ବିବାଦର ବାହାରିଲା ସମାଧାନ ବାଟ। ନୟାଗଡ଼ ଜିଲ୍ଲାପାଳଙ୍କ ଉପସ୍ଥିତିରେ ବିଭିନ୍ନ ଗାଁ ଲୋକଙ୍କ ସହିତ ଆଲୋଚନା। କାଲି ମୁହାଁମୁହିଁ ହୋଇଥିଲେ 17ଟି ଗାଁ ଲୋକ। ନୂଆଗାଁ ବ୍ଲକର ଢିପମାଳରୁ ବଳଭଦ୍ରପୁରକୁ ହେବ ରାସ୍ତା ନିର୍ମାଣ।